ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲ ଆମର ପୂଜାରେ ସବୁଠୁ ଅଧିକା ଦରକାର ହୋଇଥାଏ। ବିନା ଫୁଲରେ କୌଣସି ବି ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ପୂଜା ପାଇଁ ଫୁଲ ଭଳିକି ଭଳି ଫୁଲ ତଥା ଫୁଲ ମାଳ ଦରକାର ହୋଇଥାଏ। ଘରେ ଥିବା ଠାକୁର ଘରେ ମଧ୍ୟ ପୂଜା କରିବା ସମୟରେ ଫୁଲର ଆବଶ୍ୟକତା ବହୁତ ପଡ଼ିଥାଏ। କୁହାଯାଏ ଯେ ଠାକୁର ଫୁଲ ପ୍ରିୟ ହୋଇଥାନ୍ତି। ସେ ଘରେ ହେଉ ବା ଅଫିସରେ ଠାକୁରଙ୍କୁ ନିଶ୍ଚିତ ରୂପେ ଫୁଲ ଅର୍ପଣ କରାଯାଇଥାଏ। ସକାଳ ଭୋଗ ସହିତ ସମସ୍ତେ ଭଗବାନଙ୍କୁ ମନ୍ଦିରରେ ତାଜା ଫୁଲ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ଏହି ପୂଜା ସମୟରେ କିଛି କଥାକୁ ଆମକୁ ଧ୍ୟାନ ରଖିବା ଉଚିତ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଲୋକ ଠାକୁରଙ୍କ ଫୁଲକୁ ଅର୍ପଣ କରନ୍ତି, କିନ୍ତୁ ସେଗୁଡ଼ିକ ହଟାଇବାକୁ ବା ବାହାର କରିବାକୁ ଭୁଲିଯାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କରିବା ଦ୍ୱାରା ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳେ ଠାକୁରଙ୍କୁ ଅର୍ପଣ କରାଯାଇଥିବା ଫୁଲଗୁଡ଼ିକୁ ସନ୍ଧ୍ୟା ପରେ ହଟାଇ ଦେବା ଉଚିତ, କାରଣ ସନ୍ଧ୍ୟା ସୁଦ୍ଧା ଫୁଲଗୁଡ଼ିକ ଶୁଖିଯାଏ, ଯାହା ଖରାପ ଦେଖାଯାଇଥାଏ। ଏଥିସହିତ ଫୁଲଗୁଡ଼ିକ ବାସ୍ନା ମଧ୍ୟ ସନ୍ଧ୍ୟା ବେଳକୁ କମିଯାଇଥାଏ। ବାସ୍ତୁ ଦୃଷ୍ଟିରୁ ଶୁଖିଲା କିମ୍ବା ନଷ୍ଟ ହୋଇଥିବା ଫୁଲ ଠାକୁର ଘରେ ରଖିବା ଉଚିତ ନୁହଁ। ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ ଏବଂ ଘରେ ଅଶାନ୍ତି ଲାଗି ରହେ। ଶୁଖିଲା ଫୁଲକୁ ଦେଖିବା ମାତ୍ରେ ମନରେ ରାଗ ଜାତ ହୁଏ। ତେଣୁ ସନ୍ଧ୍ୟା ହେବା ପରେ ମନ୍ଦିର କିମ୍ବା ଠାକୁର ଘର ଫୁଲଗୁଡ଼ିକୁ ହଟାଇ ଦେବା ଉଚିତ, କାରଣ ଆମେ ସବୁଦିନ ସକାଳେ ଠାକୁରଙ୍କୁ ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗ ଫୁଲ ଚଢ଼େଇଥାନ୍ତି, ଯାହାଦ୍ୱାରା କି ଠାକୁର ଘର ଓ ଠାକୁର ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହାଦ୍ୱାରା ଆମର ମନ ମଧ୍ୟ କହେ ନାହିଁ ଫୁଲକୁ କାଢ଼ିବା ପାଇଁ। କିନ୍ତୁ ନିୟମ ଅନୁଯାୟୀ ସବୁଦିନ ସନ୍ଧ୍ୟା ଦେବା ସମୟରେ ପ୍ରଥମେ ବାସି ଫୁଲ କାଢ଼ି ଦେବେ, ଆଉ ଯେଉଁ ବାସନ ମଧ୍ୟ ଠାକୁରଙ୍କ ପାଖରେ ଥାଏ ତାକୁ ମଧ୍ୟ ବାହାର କରିଦେବେ ତା ପରଦିନ ପାଇଁ ସଫା କରିବା ଲାଗି। ଏହିପରି ଭାବରେ ଆପଣ ଯଦି ବାସି ଫୁଲ କାଢ଼ି ତାକୁ ରଖିବେ ଆଉ ତାପରେ ଠାକୁରଙ୍କୁ ସନ୍ଧ୍ୟା ଦେବେ, ପୂଜା କରିବେ। ଏହିପରି ଭାବରେ ଫୁଲକୁ ଆମର ବାସି ଫୁଲକୁ ରଖିବା କଥା। ଆଉ ବାସି ଫୁଲକୁ କେବେ ଇଆଡ଼େ ସିଆଡ଼େ ନ ପକାଇ ଆପଣ ଠାକୁରଙ୍କୁ ଯେଉଁ ଫୁଲ ଚଢ଼ା ହେଉଛି ତାକୁ କୌଣସି ଗୋଟେ କୁଣ୍ଡରେ ପକାଇଦେବେ। କୁଣ୍ଡରେ ତାହା ଖତ ହୋଇଯିବ ଆଉ ବହୁତ ଭଲ ଫୁଲ ଆସିବ। ଆପଣଙ୍କ ଘରେ ଯଦି ବ୍ରହ୍ମକମଳ ଅଛି, ବ୍ରହ୍ମକମଳ ଗଛର ମାଟିରେ ନିଶ୍ଚୟ ଭାବରେ ପୂଜା ଯେଉଁ ହେଇଥିବେ ଫୁଲ, ସେ ଫୁଲକୁ ପକାଇବା କଥା, କାହିଁକିନା ବ୍ରହ୍ମକମଳ ଗଛରେ ବାସି ଫୁଲ ପକାଇଲେ ବହୁତ ଭଲ ଫୁଲ ଆସିଥାଏ ଆଉ ଗଛ ମଧ୍ୟ ହୃଷ୍ଟପୃଷ୍ଟ ହୋଇଥାଏ। ତେଣୁ ଆପଣ ଯେଉଁ ବି ଫୁଲ ପୂଜାରେ ଲଗାଉଛନ୍ତି, ଆପଣଙ୍କ ଘରେ ଯଦି ବ୍ରହ୍ମକମଳ ଅଛି ତାହେଲେ ସେଇ ଫୁଲକୁ ସେଠାରେ ତାରି ମାଟିରେ ମୂଳରେ ଦେଇଦିଅନ୍ତୁ, ନହେଲେ ଆପଣଙ୍କର ଅନ୍ୟ ଗଛ ଯେଉଁ ରଖିଛନ୍ତି ବି ସେଥିରେ ମଧ୍ୟ ବି ଦେଇପାରିବେ। ଏହିପରି ଭାବରେ ଆମର ବାସି ଫୁଲକୁ ଆମେ ଇଆଡ଼େ ସିଆଡ଼େ କେବେ ବି ପକାଇବା କଥା ନୁହଁ, କାହାରି ଗୋଡ଼ ବାଜିବା କଥା ନୁହଁ, ଆଉ ଭୁଲରେ ବି ତଳେ ପକାଇବା କଥା ନୁହଁ। କୌଣସି ଜାଗାରେ ରଖିବେ, କୌଣସି କୁଣ୍ଡରେ ନହେଲେ ରଖିବେ। କୁଣ୍ଡରେ ରଖି ରଖି ତାକୁ ଖତ କରି ତାକୁ ଗଛରେ ବି ଦେଇପାରିବେ। ଏହିପରି ଭାବରେ ଆମେ ଫୁଲକୁ, ବାସି ଫୁଲକୁ ଯତ୍ନର ସହିତ ଖତ ବନେଇ ଅନ୍ୟ ଗଛରେ ଦେଇପାରିବା। ଏବେ ଆସନ୍ତୁ ଜାଣିବା ଯେ ଠାକୁରଙ୍କୁ ଆମେ ଯେଉଁ ନୂଆ ବସ୍ତ୍ର ପିନ୍ଧେଇଥାନ୍ତି, ବହୁତ ବଢ଼ିଆ ଲାଗିଥାଏ। ଠାକୁରଙ୍କୁ ଆମେ ସବୁ ପୂଜା ପର୍ବରେ ନୂଆ ନୂଆ ବସ୍ତ୍ର ଅଳଙ୍କାର ମଧ୍ୟ ପିନ୍ଧେଇଥାନ୍ତି, ଯାହାକି ଠାକୁରଙ୍କ ଘରର ଶୋଭା ବଢ଼େଇବା ସହିତ ଆମର ଠାକୁର ବି ବହୁତ ସୁନ୍ଦର ଦିଶିଥାନ୍ତି। ଏହିସବୁ କପଡ଼ାକୁ ଆମେ ଇଆଡ଼େ ସିଆଡ଼େ ନ ପକାଇ କ'ଣ କରିବା ତା ବିଷୟରେ ମୁଁ ଆଜି ବର୍ଣ୍ଣନା କରିବି। ଏଇ ଭିଡ଼ିଓ ପାଇଁ ମୋତେ କମେଣ୍ଟ ଆସିଥିଲା କି ଆମେ ଠାକୁରଙ୍କ ଯେଉଁ ପୁରୁଣା କପଡ଼ା ଅଛି ତାକୁ କ'ଣ କରିବୁ, ସେ ବିଷୟରେ କିଛି ବର୍ଣ୍ଣନା କରନ୍ତୁ। ତ ମୁଁ ସେଇ ବିଷୟରେ ହିଁ ଆପଣମାନଙ୍କୁ ଜଣାଉଛି। ଆପଣଙ୍କ ଘରେ ଯଦି ଆପଣ ପୂଜା କରୁଛନ୍ତି, ଠାକୁରଙ୍କୁ ସବୁ ତାଙ୍କର ବସ୍ତ୍ର ପିନ୍ଧଉଛନ୍ତି ଆଉ ସେ ବସ୍ତ୍ର ପିନ୍ଧେଇ ସାରିଲା ପରେ ପୁରୁଣା ହେଇଯାଏ। ପୁରୁଣା ହେଲା ପରେ କ'ଣ କରିବା? କାହିଁକିନା ବସ୍ତ୍ର ଗୁଡ଼ିକ ପିନ୍ଧା ହେଲା, ତାପରେ ଧୁଆ ହେଲେ ସବୁବେଳେ ତା'ର ରଙ୍ଗ ବି ଛାଡ଼ିଯାଏ। ବେଳେବେଳେ ସେଥିରେ ଯେଉଁ କାମ ହେଇଥାଏ, ଜରି ଲାଗିଥାଏ କି ଚୁମକି କାମ ହେଇଥାଏ, ତାହା ଖସି ବି ଯାଇଥାଏ, ଛିଡ଼ି ବି ଯାଇଥାଏ। ଆଉ କେବେ କେବେ ଧୂପ ନହେଲେ କିଛି ଲାଗିକି ବି କଣା ମଧ୍ୟ ହେଇଯାଇଥାଏ। ଏହିପରି ଭାବରେ ଯେଉଁ କପଡ଼ାକୁ ଆମର ଏହିପରି ଭାବରେ ହେଇଥାଏ, ତାକୁ ଆମେ କ'ଣ କରିବା ସେଇଟା ହିଁ ଜାଣିବା। ଆଉ ଏଇ କପଡ଼ାରେ କାହିଁକିନା ସିଲେଇ ବି କରାଯାଏ ନାହିଁ। ଯଦି ଛିଡ଼ି ଯାଇଛି, ଆପଣ ଭାବିବେ ମୁଁ ସିଲେଇ କରିଦେବି, ସିଲେଇ ବି ମଧ୍ୟ କରାଯାଏ ନାହିଁ କି ସିଲେଇ ବି କରିକି ଠାକୁରଙ୍କୁ ପିନ୍ଧାଯାଏ ନାହିଁ। ଯଦି ତାହା ପୁରୁଣା ହୋଇଯାଇଛି ୟା ଛିଡ଼ି ଯାଇଛି ୟା କିଛି ହେଇଛି, ତାକୁ ଆପଣ ଗୋଟେ ଜାଗାରେ ବାନ୍ଧିକି ରଖନ୍ତୁ। ଯେତେ ଗୁଡ଼ାଏ ହେଇଗଲା ପରେ ତାକୁ ଆପଣ ପାଣିରେ ଭସେଇ ଦେବେ। ଏକୁ ଏଠି ସେଠି ନ ପକେଇ ତାକୁ ପାଣିରେ ହିଁ ଭସାଯାଏ, କାହିଁକିନା ପୁରୁଣା ହଉ ପଛେ ଠାକୁରଙ୍କର ପୂଜା ଲୁଗା, ତାକୁ ଆମେ ଏଠି ସେଠି ନ ପକେଇ। ଆଉ ଯଦି ଆପଣଙ୍କ ଘର ପାଖରେ ପାଣିର ସୁବିଧା ନାହିଁ, ପାଣିରେ ଭସେଇ ପାରିବେନି, ଚାହିଁଲେ ଆପଣଙ୍କର କୁଣ୍ଡ ଯେଉଁ ଥିବ, ନୂଆ କୁଣ୍ଡରେ ଗୋଟେ ମାଟି ପୂରେଇକି ଦେଇକି କପଡ଼ାକୁ ତା ଦେହରେ ପକେଇଦେବେ, ଦେଇକି ଉପରୁ ମାଟି ଦେଇକି ଆପଣ ଗଛ ଲଗେଇଦେବେ, ସିଏ ଧୀରେ ଧୀରେ ମାଟିରେ ମିଶିଯିବ। ଏହିପରି ଭାବରେ ବି ଆପଣ କରିପାରନ୍ତି ଯଦି ଆପଣଙ୍କୁ ପାଣି ନ ମିଳୁଛି, କାହିଁକିନା ବହୁତ ଲୋକ ବାହାରେ ରହନ୍ତି, ପାଣିର ସୁବିଧା ନଥାଏ ଏତେ, ତ ସେମାନେ କିପରି ଭାବରେ କରିବେ ସେଇଆ ମୁଁ ବି ଜଣେଇ ଦେଉଛି। କାହିଁକିନା ଠାକୁରଙ୍କୁ ଆମେ ପୂଜା କରୁଛନ୍ତି, ସେ କପଡ଼ା ମଧ୍ୟ ଆମେ ଯେତେବେଳେ ପିନ୍ଧେଇଥାନ୍ତି, ତା ଠାକୁରଙ୍କ ସହିତ ସିଏ ବି ପୂଜା ହେଇଥାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଠାକୁରଙ୍କର ବସ୍ତ୍ର ସେଟାକୁ ଆମେ କେଉଁଠି ବି ପକେଇବା କି ସିଲେଇ କରିବା ଏଇଟା ଉଚିତ ନୁହଁ। ଆଉ ଠାକୁରଙ୍କ ବସ୍ତ୍ର ତ ଯେମିତି ବି ସୁନ୍ଦର ହେଇଥାଏ, ବହୁତ ଦେଖିବାକୁ ଭଲ ଲାଗିଥାଏ, କିନ୍ତୁ ପୁରୁଣା ହେଇଗଲେ, ରଙ୍ଗ ଛାଡ଼ିଗଲେ ତାକୁ ଯାହାହେଲେ ଆମକୁ ପକେଇବାକୁ ପଡ଼ିଥାଏ ପାଣିରେ। ପାଣିରେ ପକେଇଦେଲେ ତାହା ଆମର ସେ ପାଣିରେ ଧୀରେ ଧୀରେ ମିଶିଯିବ, କିନ୍ତୁ ଆପଣଙ୍କର ଆଉ କିଛି କରିବାକୁ ନଥାଏ, କାହିଁକିନା ଆମେ ଆଉ ତାକୁ ଏଠି ସେଠି ପକେଇ ପାରିବାନି କି କାହାକୁ ଦେଇପାରିବାନି। କରିବା କ'ଣ? ତାକୁ ପାଣିରେ ହିଁ ଭସେଇ ଦେବାଟା ଠିକ୍ ହେବ। ଆପଣମାନଙ୍କର କ'ଣ ମତାମତ, ତାହେଲେ ମୋ କମେଣ୍ଟରେ ନିଶ୍ଚୟ ଲେଖିବେ ଯେ କ'ଣ କରିବା କଥା ଆମର ପୁରୁଣା ବସ୍ତ୍ର ଯେଉଁ ଅଛି। ମୁଁ ଯାହା ଜାଣିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏହିପରି ଭାବରେ ଦେଖନ୍ତୁ, ପୁରୁଣା ବସ୍ତ୍ର ହେଉ, ଗହଣା ବି ଠାକୁରଙ୍କର ଯାହା ବି ଠାକୁରଙ୍କୁ ପିନ୍ଧା ହେଉଛି, ସେ ଗହଣାକୁ ବି ମଧ୍ୟ ଆମେ ଏମିତି ଭସେଇ ପାରିବା। ଯେମିତି ଆମେ ବାଳକୃଷ୍ଣଙ୍କର କାନର ପିନ୍ଧାନ୍ତି, ହାତରେ ଚୁଡ଼ି ପିନ୍ଧାନ୍ତି, ଏସବୁ ଜିନିଷ ବି ରଙ୍ଗ ଛାଡ଼ିଯାଏ, ପୁରୁଣା ହୋଇଯାଏ, ତ ସିଏ ଆଉ ପିନ୍ଧେଇବାକୁ ଭଲ ଲାଗେ ନାହିଁ, ନୂଆ ନୂଆ କିଣାଯାଏ। ତ ସେଥିପାଇଁ ଆମେ ଏହି ପୁରୁଣାକୁ ସେହିପରି ଭାବରେ ପାଣିରେ ଭସେଇ ଦେଇପାରିବା, ଯାହାଦ୍ୱାରା କି ଆମର ନୂଆ ପୁରା ଆଣିଲେ ଆମେ ପିନ୍ଧେଇବା ଠାକୁରଙ୍କୁ, ଆଉ ପୁରୁଣା ଆମକୁ ଆଉ ଠାକୁରଙ୍କୁ ପିନ୍ଧେଇବାକୁ ପଡ଼ିବ ନାହିଁ। ଏହିପରି ଭାବରେ ଆପଣ ପୁରୁଣା ଲୁଗା, ପୁରୁଣା ଅଳଙ୍କାର ଠାକୁରଙ୍କର ଯାହା ବି ଥିବ, ତାକୁ ଆପଣ ପାଣିରେ ଭସେଇ ଦେବେ। ତାହାଦ୍ୱାରା ତା କାହାରି ଗୋଡ଼ରେ ବାଜିବନି କି କାହାକୁ ମିଳିବ ନାହିଁ। ଏହିପରି ଭାବରେ ଆପଣ ଭାସୁଥିବା ପାଣି, ଯେଉଁଥିରେ କି ପାଣିଟା ଚଳନ୍ତି ପାଣି ଥିବ, ସେଇ ଜାଗାରେ ହିଁ ଭସେଇବେ। ଏହିପରି ଭାବରେ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଲି, ଯାହାକି ଆମର କିପରି ଭାବରେ ବାସି ଫୁଲକୁ ଆମେ କ'ଣ କରିବା, ଯାହାଦ୍ୱାରା କି ଆମର ଫୁଲ ଏପଟ ସେପଟ କୁଆଡ଼େ ପଡ଼ିବ ନାହିଁ। ସେହିପରି ଭାବରେ ପୁରୁଣା ଠାକୁରଙ୍କ ଲୁଗାକୁ ମଧ୍ୟ କ'ଣ କରିବା, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଆପଣଙ୍କର କିଛି ମତାମତ ଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ଆପଣଙ୍କର ଆଉ କିଛି କୋଶ୍ଚିନ୍ ଥିଲେ କି କିଛି ଭିଡ଼ିଓ ବନେଇବାର ଥିଲେ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, କିଛି କାମରେ ଆସିଲା, ତାହେଲେ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି କିଛି ପଚାରିବାର ଥିବ, କମେଣ୍ଟରେ ନିଶ୍ଚୟ ପଚାରିବେ ଓ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଭୁଲିବେନି। ମୁଁ ଆଜି ଏହିପରି ଭାବରେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।